ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ କାଲି ଭାରତ ନ୍ୟୁଜିଲାଣ୍ଡ ହେବେ ମୁହାଁମୁହିଁ। ଟିମ୍ ଇଣ୍ଡିଆର ଫ୍ୟାନ୍ ଚାହୁଁଛନ୍ତି ଭାରତ 2019 ସେମିଫାଇନାଲ ପରାଜୟର ପ୍ରତିଶୋଧ ନେଉ। ଲିଗ୍ ପର୍ଯ୍ୟାୟରେ ସମସ୍ତ 9ଟି ମ୍ୟାଚ୍ ଜିତି ଅପରାଜୟ ରହିଛି ଭାରତ। 12 ବର୍ଷ ପରେ ପୁଣି ଥରେ ଭାରତ ବିଶ୍ୱ ଚାମ୍ପିୟନ ପାଇଁ ଆଶା ବଢ଼ିଛି।
12 ବର୍ଷ ପରେ ଆଉ ଏକ ଇତିହାସ ସୃଷ୍ଟି ଲକ୍ଷ୍ୟ। 2023 ବିଶ୍ୱକପ୍ର ଟେବୁଲ ଟପ୍ରେ ମେନ୍ ଇନ୍ ବ୍ଲୁ। ଲିଗ୍ ପର୍ଯ୍ୟାୟରେ 9ରୁ 9 ମ୍ୟାଚ୍ରେ ବିଜୟୀ। କାଲି କିୱି ବିପକ୍ଷରେ ଆଉ ଏକ ରୋମାଞ୍ଚକର ମୁକାବିଲା। 12 ବର୍ଷ ପରେ ପୁଣି ଥରେ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଆଉ ଏକ ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 2023 ବିଶ୍ୱକପ୍ରେ ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଛି ରୋହିତ ଏଣ୍ଡ କୋ। ଲିଗ୍ ପର୍ଯ୍ୟାୟର 9ଟିରୁ 9ଟି ମ୍ୟାଚ୍ ଜିତି ଟୁର୍ଣ୍ଣାମେଣ୍ଟରେ ଅଜୟ ରହିଛି Men in Blue. Table topper Team India ଏଥର ପ୍ରଥମ ଦଳ ଭାବେ ସେମିଫାଇନାଲ ପାଇଁ ସ୍ଥାନ ପକ୍କା କରିଥିଲା। ଦଳଗତ ପ୍ରଦର୍ଶନ ଭାବେ ଭାରତର ପ୍ରଦର୍ଶନ ବାକି ଟିମ୍ଠାରୁ ବେଶ୍ ଭଲ ରହିଛି। ରୋହିତ ଏଣ୍ଡ କୋ ଟୁର୍ଣ୍ଣାମେଣ୍ଟରେ 396.2 ଓଭର ଖେଳି 2523 ରନ୍ କରିଛନ୍ତି। 400 ଓଭରରୁ କମ୍ ଖେଳିଥିବା ଟୁର୍ଣ୍ଣାମେଣ୍ଟର କୌଣସି ଦଳଠାରୁ ଏହା ଅଧିକ। ସେଭଳି 9ଟି ମ୍ୟାଚ୍ରେ 450 ଓଭରରେ 1708 ରନ୍ ବ୍ୟୟ କରିଛନ୍ତି, ଯାହାକି ଟୁର୍ଣ୍ଣାମେଣ୍ଟର 10ଟି ଦଳ ମଧ୍ୟରେ ଏହା କମ୍। ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ବ୍ୟବଧାନରେ ହରାଇଥିବା ଦଳ ମଧ୍ୟରେ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଶ୍ରୀଲଙ୍କାକୁ 302 ରନ୍ ବ୍ୟବଧାନରେ ହରାଇଛି ଟିମ୍ ଇଣ୍ଡିଆ। ସେଭଳି ଭାରତର 10 ବୋଲର ବିଶ୍ୱକପ୍ରେ ଅକ୍ତିଆର କରିଛନ୍ତି 85ଟି ୱିକେଟ୍। ବ୍ୟକ୍ତିଗତ ପ୍ରଦର୍ଶନ କଥା କହିଲେ ବିଶ୍ୱକପ୍ରେ ସର୍ବାଧିକ ରନ୍ କରିଥିବା ତାଲିକାରେ ପ୍ରଥମରେ ଅଛନ୍ତି ବିରାଟ କୋହଲି। ବିରାଟ 9ଟି ମ୍ୟାଚ୍ ଖେଳି 594 ରନ୍ କରିଛନ୍ତି। ତାଲିକାରେ 503 ରନ୍ ସହ ଚତୁର୍ଥ ସ୍ଥାନରେ ଅଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆସିଛି ବିଶ୍ୱକପ୍ରେ 25ଟି ଛକ୍କା। ବିଶ୍ୱକପ୍ରେ ସର୍ବାଧିକ ଛକ୍କା ମାରିବାରେ ରୋହିତଙ୍କ ନାଁରେ ରେକର୍ଡ ରହିଛି।
हमने इतना कोशिश किया इतने सालों में, अभी ये कि उस चीज़ को हम साइड में रखेंगे और हमारा जो गेम है, जो स्ट्रैटेजी है, जिस तरीके से हमको खेलना है, उस पर ज़्यादा फोकस करने की ज़रूरत है, क्योंकि जो बाहर से जो होता है वो होता ही रहेगा, वो रुकेगा नहीं। तो हमारे लिए ज़रूरी ये है कि हम गेम के ऊपर फोकस करें, जो भी चैलेंजेस ऑपोजिशन के सामने से आने वाले उस चीज़ पे फोकस करें।
अभी इंडिया ने अपनी परफॉर्मेंस दिखाई 9 मैचों में, 9 मैचों में भारी भारी अंतर से जो वर्ल्ड रिकॉर्ड बनी, श्रीलंका को 302 रनों से हराए, कल की मैच भी 160 रनों से हराए। लास्ट मतलब हर मैच और बड़ी टीम जो न्यूजीलैंड का जो साउथ अफ्रीका रूप में होते हैं उसको भी हमने भारी अंतर 84 रन पे ऑल आउट हुई। तो हम देखते हैं कि टीम इंडिया का परफॉर्मेंस बहुत अच्छी है, इसलिए मैं कहना चाहूँगा 2011 की जीत इंडिया करेगी रिपीट।
ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶକୁ ନେଇ ଅନେକ ଆଲୋଚନା ହେଉଥିଲା। ସବୁ ସମୟରେ ଏକ ପ୍ରକାର ଅନିଶ୍ଚିତତା ଲାଗି ରହିଥିଲା। ରିଷଭ ପନ୍ତ, କେଏଲ୍ ରାହୁଲ, ଶ୍ରେୟସ ଅୟର, ଜସପ୍ରୀତ ବୁମରା ବିଭିନ୍ନ ସମୟରେ ଆହତ ଯୋଗୁଁ ଦଳରେ ସାମିଲ ନଥିଲେ। ତେବେ ରିଷଭଙ୍କୁ ବାଦ୍ ଦେଲେ ସବୁ ଖେଳାଳି ସୁସ୍ଥ ହୋଇ ଦଳକୁ ଫେରିଛନ୍ତି ଆଉ କମାଲ ବି କରିଛନ୍ତି। ପଡ଼ିଆରେ ଟିମ୍ ଇଣ୍ଡିଆର ଫିଲ୍ଡିଂ ସମସ୍ତଙ୍କୁ ଚକିତ କରିଛି। ଷ୍ଟମ୍ପ ପଛରେ କେଏଲ୍ ରାହୁଲଙ୍କ ତ୍ରୁଟିଶୂନ୍ୟ ଟାଇମିଂ ହେଉ କିମ୍ବା ରବୀନ୍ଦ୍ର ଜାଡେଜାଙ୍କ ଆକ୍ରୋବାଟିକ୍ସ, ଶୁଭମନ ଗିଲ୍, ଶ୍ରେୟସ ଅୟର ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଜବରଦସ୍ତ ଫିଲ୍ଡିଂ ଟିମ୍ ଇଣ୍ଡିଆର ପ୍ଲସ୍ ପଏଣ୍ଟ। ସେଭଳି ଭାରତର ପେସ୍ ବୋଲର ଟୁର୍ଣ୍ଣାମେଣ୍ଟରେ ଘାତକ ବୋଲିଂ କରିଛନ୍ତି। ବୁମରାଙ୍କ ସୁଇଙ୍ଗ ସହ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କ ସିମ୍ ବୋଲିଂ ବିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ କ୍ରିଜ୍ରେ ତିଷ୍ଠିବାକୁ ଦେଇନି।
सर, जाहिर बात है, इंडिया तो सपोर्ट करूंगा। बीवी हैदराबाद की है, तो इंडिया इंशाल्लाह फाइनल ते वर्ल्ड कप ले जाएगा रोहित शर्मा।
ସ୍ପିନ୍ ବୋଲର ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ବିପକ୍ଷ ଦଳର ବ୍ୟାଟ୍ସମ୍ୟାନଙ୍କୁ କେବଳ ହାତ ଖୋଲିବାର ସୁଯୋଗ ଦେଇନଥିଲେ, ରନ୍ ରେଟ୍ର ଅଙ୍କୁଶ ବି ଲଗାଇଥିଲେ। ମ୍ୟାଚ୍ରେ ୱିକେଟ୍ ନେଇ ଖେଳର ମୋଡ଼ ବଦଳାଇଥିଲେ। ତେବେ ଆସନ୍ତାକାଲି କିୱି ବିପକ୍ଷରେ ଆଉ ଏକ ରୋମାଞ୍ଚକର ମୁକାବିଲା। 2023 ବିଶ୍ୱକପ୍ର ପ୍ରଥମ ନକଆଉଟ୍ ମ୍ୟାଚ୍। କିଏ ଭୁଲିପାରିବ 2019 ଇଂଲଣ୍ଡରେ ବିଶ୍ୱକପ୍ର ସେହି ସେମିଫାଇନାଲ ମ୍ୟାଚ୍କୁ? 2019ର ରନର ଅପ୍ ନ୍ୟୁଜିଲାଣ୍ଡଠାରୁ ହାରିଯାଇଥିଲେ ଧୋନିଙ୍କ ସେନା। ଏବେ ସେହି ପରାଜୟର ପ୍ରତିଶୋଧ ନେବା ପାଇଁ ଭାରତ ପାଖରେ ଅଛି ମୌକା ଏବଂ ସେହି ୱାନଖେଡ଼ରେ ଆଜିକୁ 12 ବର୍ଷ ପୂର୍ବେ ଏମ୍ଏସ୍ ଯେଉଁ ଇତିହାସ ରଚିଥିଲେ ତା କରି ଦେଖାବାର ବେଳ ଆସିଛି। ନକଆଉଟ୍ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପରାଜୟର ପ୍ରତିଶୋଧ ନେଇ ଫାଇନାଲ ପାଇଁ ସ୍ଥାନ ପକ୍କା କରିବାକୁ ଚାହେଁ। Bureau report, news 7।